ହୃଦୟଙ୍ଗମ କରିଛନ୍ତି। ଯଦି ନବୀନ ପଟ୍ଟନାୟକ ଏତେ ବର୍ଷ ଧରିକି ଗୋଟିଏ ରାଜ୍ୟରେ ରହି ଆଜି ଯେଉଁଭଳି ଭାବରେ ଗାଦିଚ୍ୟୁତ ହେଉଛନ୍ତି, ତ କାହିଁକି ନୁହେଁ ପଶ୍ଚିମବଙ୍ଗରେ ହୁଏତ ସେମିତି କିଛି ହୋଇପାରେ। ଯେତେବେଳେ ଓଡ଼ିଆ ଅସ୍ମିତା କାର୍ଡକୁ ନେଇକି ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ମାଇଲେଜରେ ରହିଲା, ସରକାର ବଦଳିଗଲା, ସରକାର ଏଠି ଆସିଲା ଭାରତୀୟ ଜନତା ପାର୍ଟି, ଏବଂ ଏଠି ଠିକ୍ ଆମେ ଦେଖୁଛୁ ସେ ଅନୁରୂପ ଭାବରେ ସେ ଅସ୍ମିତା କାର୍ଡ ଖେଳିଛନ୍ତି ଦିଦି। ନିର୍ବାଚନରେ ବର୍ଷେ ପୂର୍ବରୁ ଭୋଟର ତାଲିକାରେ ଅଦଳବଦଳ ଅଭିଯୋଗ ଆଣି ବେଙ୍ଗଲ ଅସ୍ମିତା କାର୍ଡ ଖେଳିଛନ୍ତି ମମତା। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। କ'ଣ ଆମେ ପଶ୍ଚିମବଙ୍ଗରେ କ'ଣ ରାଜନୈତିକ ମାହୋଲ ତ ନିଶ୍ଚିତ ଭାବରେ ସରଗରମ ରହିଛି, କିନ୍ତୁ ସବୁଠାରୁ ବଡ଼ କଥା ଆମେ ଦେଖିଲୁ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଖେଳିଛନ୍ତି ଅସ୍ମିତା କାର୍ଡ। ଯେଉଁ ଅସ୍ମିତା କାର୍ଡକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା, ହଠାତ୍ ମମତା କାହିଁକି ଅସ୍ମିତା କାର୍ଡ ଖେଳିଲେ? ବଡ଼ କଥା ହେଉଛି କି ବାହାର ବନାମ ବଙ୍ଗାଳୀ, ପଶ୍ଚିମବଙ୍ଗରେ କାହିଁକି ଭୋଟର ଯୁଦ୍ଧ, ଦିଦି ପୁଣି ଖେଳିଛନ୍ତି ଅସ୍ମିତା କାର୍ଡ, ଆ ପଛରେ ଦିଦିଙ୍କର କ'ଣ ଷ୍ଟ୍ରାଟେଜି ରହିଛି? ଆମେ ଆପଣଙ୍କୁ ଟିକେ କହିବାକୁ ଚାହିଁବୁ ଅସ୍ମିତାକୁ ନେଇକି। ଆପଣ ଦେଖନ୍ତୁ, ଏଠି ଓଡ଼ିଶା କଥା ଆମେ କହିବା, କାହିଁକିନା ଯେହେତୁ ଆମ ପଶ୍ଚିମବଙ୍ଗ ହେଉଛି ଆମ ପଡ଼ୋଶୀ ରାଜ୍ୟ, ଏବଂ ପଶ୍ଚିମବଙ୍ଗରେ ଯେତେବେଳେ ଅସ୍ମିତା କାର୍ଡ ଖେଳିଛନ୍ତି ଦିଦି, ଆମର ମନେ ପଡ଼ିଯାଉଛି ଆମ ରାଜ୍ୟ କଥା, ଯେଉଁଠି 24 ବର୍ଷର ସରକାର ଏଠି ଭାଙ୍ଗିଥିଲା ଏବଂ ଏଠି ବିଜୁ ଜନତା ଦଳର ସରକାର ଯେଉଁ ଛାଡ଼ି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ଏବଂ ଭାରତୀୟ ଜନତା ପାର୍ଟି ଯଦି ସରକାରକୁ ଆସିଛି ତ କୁହାଯାଉଛି ଏଠି ଓଡ଼ିଆ ଅସ୍ମିତା କାର୍ଡ କାମ କରିଛି। ଠିକ୍ ସେ ବୋଧେ ଦିଦି ହୃଦୟଙ୍ଗମ କରିଛନ୍ତି। ଯଦି ନବୀନ ପଟ୍ଟନାୟକ ଏତେ ବର୍ଷ ଧରିକି ଗୋଟିଏ ରାଜ୍ୟରେ ରହି ଆଜି ଯେଉଁଭଳି ଭାବରେ ଗାଦିଚ୍ୟୁତ ହେଉଛନ୍ତି, ତ କାହିଁକି ନୁହେଁ ପଶ୍ଚିମବଙ୍ଗରେ ହୁଏତ ସେମିତି କିଛି ହୋଇପାରେ। ଏ ଭୟ ବର୍ତ୍ତମାନ ଦିଦିଙ୍କୁ ଘାରିଛି କି? ଏବଂ ଯେତେବେଳେ ଓଡ଼ିଆ ଅସ୍ମିତା କାର୍ଡକୁ ନେଇକି ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ମାଇଲେଜରେ ରହିଲା, ସରକାର ବଦଳିଗଲା, ସରକାର ଏଠି ଆସିଲା ଭାରତୀୟ ଜନତା ପାର୍ଟି, ଏବଂ ଏଠି ଠିକ୍ ଆମେ ଦେଖୁଛୁ ସେ ଅନୁରୂପ ଭାବରେ ସେ ଅସ୍ମିତା କାର୍ଡ ଖେଳିଛନ୍ତି ଦିଦି। ପଶ୍ଚିମବଙ୍ଗରେ ଦିଦି କାହିଁକି ଖେଳିଛନ୍ତି ପଶ୍ଚିମ, ଆପଣ ଦେଖନ୍ତୁ ଏ ଯେଉଁ କାର୍ଡ ଖେଳିଛନ୍ତି, କାହିଁକିନା ବଡ଼ କଥା ହେଉଛି ଅସ୍ମିତା କାର୍ଡକୁ ନେଇକି ପଶ୍ଚିମବଙ୍ଗରେ ଅନେକ ଚର୍ଚ୍ଚା ହେଉଛି, ବାହାର ବନାମ ବଙ୍ଗାଳୀ, ପଶ୍ଚିମବଙ୍ଗରେ ଭୋଟର ଯୁଦ୍ଧ, ଦିଦି ପୁଣି ଅସ୍ମିତା କାର୍ଡ ଯେତେବେଳେ ଖେଳିଛନ୍ତି ସମସ୍ତଙ୍କୁ ଇଏ ଗୋଟେ ସରପ୍ରାଇଜ କରିଦେଇଛି। ବିଶେଷ କରିକି ଯେଉଁମାନେ ପଲିଟିକାଲ ରାଜନୈତିକ ବିଶେଷଜ୍ଞ ରହିଛନ୍ତି ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଦିଦିଙ୍କର ଆ ପଛରେ କ'ଣ ରଣନୀତି ହୁଏତ ଥାଇପାରେ। ଆପଣ ଜାଣନ୍ତି ଦର୍ଶକ ବନ୍ଧୁ, ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ନିର୍ବାଚନ କମିଶନଙ୍କ ଉପରେ ଅଭିଯୋଗର ବର୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ଟିଏମସି ମୁଖ୍ୟ ମମତା ବାନାର୍ଜୀ। କହିଛନ୍ତି ବିଜେପି ଏକ ଏଜେନ୍ସିକୁ ପଶ୍ଚିମବଙ୍ଗ ପଠାଇଛି, ଏଜେନ୍ସି ରାଜ୍ୟର ଭୋଟରଙ୍କୁ ହରିୟାଣା, ଗୁଜରାଟ, ରାଜସ୍ଥାନ, ୟୁପି, ବିହାର ଭୋଟରଙ୍କୁ ଭୋଟରେ ପରିବର୍ତ୍ତନ ଦେଖିବାକୁ କରିଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି। ଭୋଟର ତାଲିକାରେ ବଡ଼ ଧରଣର ଅଦଳବଦଳ ହେଉଥିବା ମମତା ଅଭିଯୋଗ କରିଛନ୍ତି ଏବଂ ଏହାକୁ ନେଇକି ସେ ଚେତାବନୀ ମଧ୍ୟ ଦେଇଛନ୍ତି, ଧାରଣାରେ ବସିବେ। କିନ୍ତୁ ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ଦିଦିଙ୍କର ଅସ୍ମିତା କାର୍ଡକୁ ନେଇକି ଅନେକ ଚର୍ଚ୍ଚା ହେଉଛି ଏବଂ ଇଏ ପ୍ରକୃତରେ କେଉଁ ନ୍ୟାରେଟିଭ୍ ସେଟ୍ କରିବାକୁ ଚାହୁଁଛନ୍ତି ମମତା? ହଠାତ୍ କାହିଁକି ଦିଦି ଖେଳିଲେ ଓଡ଼ିଆ, ଆପଣ ଦେଖନ୍ତୁ ଯେତେବେଳେ ଓଡ଼ିଶାର ଅସ୍ମିତା କାର୍ଡ ଥିଲା, ପଶ୍ଚିମବଙ୍ଗରେ କାହିଁକି ଦିଦି ଖେଳିଲେ ଅସ୍ମିତା କାର୍ଡ, ଯାହାକୁ ନେଇକି ସାରା ପଶ୍ଚିମବଙ୍ଗରେ ଜୋରଦାର ଚର୍ଚ୍ଚା ହେଉଛି। ପଶ୍ଚିମବଙ୍ଗ ଭୋଟର ତାଲିକାରେ ହରିୟାଣା, ରାଜସ୍ଥାନ ଭଳି ଉତ୍ତର ଭାରତୀୟ ରାଜ୍ୟର ଲୋକଙ୍କୁ ଅନଲାଇନରେ ସାମିଲ କରାଯାଉଥିବା ମମତା ଅଭିଯୋଗ କରିଛନ୍ତି। ଏଥିସହିତ ପଶ୍ଚିମବଙ୍ଗ ତାର ସଂସ୍କୃତି ବଜାୟ ରଖି ସେ କଥା ବିଜେପି ଚାହୁଁନଥିବା ସେ କଥା ମଧ୍ୟ ସେ କହିଛନ୍ତି। ନିର୍ବାଚନରେ ବର୍ଷେ ପୂର୍ବରୁ ଭୋଟର ତାଲିକାରେ ଅଦଳବଦଳ ଅଭିଯୋଗ ଆଣି ବେଙ୍ଗଲ ଅସ୍ମିତା କାର୍ଡ ଖେଳିଛନ୍ତି ମମତା। 2021 ନିର୍ବାଚନରେ ମଧ୍ୟ ମମତା ମଧ୍ୟ ସମାନ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ, ସମାନ କାର୍ଡ ମଧ୍ୟ ଖେଳିଥିଲେ, କିନ୍ତୁ ଏ ଅସ୍ମିତା ନାଁ ନଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ପରି ନେତାଙ୍କୁ ବାହାର ନେତା କହିଥିଲେ। ଏଥର ମଧ୍ୟ ପୁଣି ଅସ୍ମିତାକୁ ପ୍ରସଙ୍ଗ କରିଛନ୍ତି ଦିଦି। ଏହା ପଛରେ ହୁଏତ ବଡ଼ ଷ୍ଟ୍ରାଟେଜି ଥାଇପାରେ। ସେତେବେଳେ ହୁଏତ ସ୍ୱର ଟିକେ କମ୍ ଥିଲା, ଏଥର ଗୋଟେ ସ୍ୱରକୁ ଶାଣିତ କରିଛନ୍ତି, ଜୋରଦାର କରିଛନ୍ତି। ବର୍ଷେ ପୂର୍ବରୁ ନିଜର ରଣନୀତି ଆରମ୍ଭ କରିଦେଇଛନ୍ତି ମମତା। ହୁଏତ ଦିଦି ଏହା ହୃଦୟଙ୍ଗମ କରିଛନ୍ତି। ନବୀନ ପଟ୍ଟନାୟକ ଯଦି 24 ବର୍ଷ ପରେ ଏଠି ବିଜୁ ଜନତା ଦଳ ଗାଦିଚ୍ୟୁତ ହେଉଛି, ସରକାର ବଦଳି ଯାଉଛି, ତ ପଶ୍ଚିମବଙ୍ଗରେ କିଛି ବି ହୋଇପାରେ। ମନ ଭିତରେ ଦିଦିଙ୍କର ଗୋଟେ କିଛି ବଡ଼ ଭୟ ରହିଛି କି, ଯେଉଁଥିପାଇଁ ବର୍ଷେ ପୂର୍ବରୁ ଗୋଟେ ନିଜର ନ୍ୟାରେଟିଭ୍ ସେଟ୍ କରୁଛନ୍ତି ଦିଦି? ପଶ୍ଚିମବଙ୍ଗରେ ବିଜେପି ପାଖରେ ସେଭଳି ବଡ଼ ଚେହେରା ନାହାନ୍ତି।
ବାଂଲାଦେଶୀ ପ୍ରବାସୀ ତଥା ଉତ୍ତର ଭାରତୀୟ ଭୋଟରଙ୍କୁ ସାଧାରଣ ଭାବରେ ଫୋକସ୍ କରେ ଭାରତୀୟ ଜନତା ପାର୍ଟି, ତାହା ମଧ୍ୟ ଆପଣ ଜାଣନ୍ତି। ଆଉ ସେଇଥିପାଇଁ ବଙ୍ଗାଳୀ ଅସ୍ମିତାକୁ ଅସ୍ତ୍ର ବର୍ତ୍ତମାନ ସମୟରେ ଦିଦି କରିଛନ୍ତି। ନକଲି ଭୋଟର ଏବଂ ଅସଲି ରାଜନୀତି, ଏହା ମଧ୍ୟ ଦର୍ଶକ ବନ୍ଧୁ ଆମେ ଦେଖିବାକୁ ପାଉଛୁ ପଶ୍ଚିମବଙ୍ଗରେ ନକଲି ଭୋଟର ବନାମ ରାଜନୀତି। ମହାରାଷ୍ଟ୍ର ଦିଲ୍ଲୀ ନିର୍ବାଚନ ବେଳେ ନକଲି ଭୋଟର ପ୍ରସଙ୍ଗ ଉଠିଥିଲା ଏବଂ ଗୋଟେ ବଡ଼ ପ୍ରସଙ୍ଗ ହୋଇଥିଲା। ଦିଲ୍ଲୀରେ ଆପ୍ ବିରୋଧୀ ଲହର ଥିବାବେଳେ ନକଲି ଭୋଟର ପ୍ରସଙ୍ଗ ଉଠାଇଥିଲେ କେଜରିୱାଲ, ଅରବିନ୍ଦ କେଜରିୱାଲ ଆକୁ ଗୋଟେ ବଡ଼ ପ୍ରସଙ୍ଗ କରିଥିଲେ। ଯେବେକି ଆପଣ ଦେଖିଥିବେ ମହାରାଷ୍ଟ୍ରରେ ନିର୍ବାଚନୀ ଫଳାଫଳ ପ୍ରକାଶ ପାଇବା ପରେ ନକଲି ଭୋଟର ପ୍ରସଙ୍ଗ ଉଠାଇଥିଲେ ବିରୋଧୀ, କିନ୍ତୁ ନିର୍ବାଚନର ବର୍ଷେ ପୂର୍ବରୁ ହିଁ ଜାଲ ଭୋଟର ପ୍ରସଙ୍ଗ ଉଠାଇ ନିର୍ବାଚନ କମିଶନ ଏବଂ ବିଜେପିକୁ ଘେରିଛନ୍ତି ମମତା। ସ୍ପଷ୍ଟ ଭାବରେ ଗୋଟେ ମେସେଜ ଦେଇଛନ୍ତି, ସନ୍ଦେଶ ଦେଇଛନ୍ତି, ଯାହା ଦିଲ୍ଲୀ ମହାରାଷ୍ଟ୍ରରେ ହେଲା ତାହା ବେଙ୍ଗଲରେ ଚାଲିବ ନାହିଁ। ପ୍ରସଙ୍ଗକୁ ନେଇକି ମମତା ଏକଦମ ଦେଖିବା କି ପୁରା ଆକ୍ରମଣାତ୍ମକ ହେବା ସହିତ, ଆକ୍ରାମକ ହେବା ସହିତ ଧାରଣା ଦେବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ବିଜେପିକୁ ଆଗୁଆ କାଉଣ୍ଟର କରିଛନ୍ତି ମମତା। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପ୍ରସଙ୍ଗ ଜୋରଦାର ଉଠାଇଥିଲା ଭାରତୀୟ ଜନତା ପାର୍ଟି। ପଶ୍ଚିମବଙ୍ଗରେ ମଧ୍ୟ ସେ ସମାନ ପ୍ରସଙ୍ଗ ଉଠାଇପାରେ ବିଜେପି। ଗତ ନିର୍ବାଚନରେ ବିଜେପିକୁ ପଶ୍ଚିମବଙ୍ଗର ଆଦିବାସୀ ପ୍ରଭାବ ରହିଥିବା ସିଟ୍ରେ ବେଶ ଲାଭ ମିଳିଥିଲା। ତେଣୁ ବିଜେପି ଅନୁପ୍ରବେଶକାରୀ ପ୍ରସଙ୍ଗ ଉଠାଇବା ପୂର୍ବରୁ ହିଁ ଉତ୍ତର ଭାରତୀୟ ପ୍ରସଙ୍ଗ ଉଠାଇ ଗୋଟେ ନ୍ୟାରେଟିଭ ପ୍ରସ୍ତୁତ କରୁଛନ୍ତି କି ମମତା? ବଙ୍ଗାଳୀ ସଂସ୍କୃତି ସହ ପ୍ରସଙ୍ଗକୁ ଯୋଡ଼ି ସିଧାସଳଖ ଜନତାଙ୍କ ସହିତ ଗୋଟେ ଯୋଡ଼ି ହେବାକୁ ପ୍ରୟାସ ବର୍ତ୍ତମାନ ମମତା କରୁଛନ୍ତି କି? ଏଥର ଗୋଟେ ବଡ଼ ଲଢ଼େଇ ହେବ ବୋଲି ପଶ୍ଚିମବଙ୍ଗରେ ଦର୍ଶକ ବନ୍ଧୁ କୁହାଯାଉଛି, କାହିଁକିନା ଆମେ ଦେଖୁଛୁ ଗୋଟେ ପରେ ଗୋଟେ ରାଜ୍ୟ ଯେତେବେଳେ ବିଜୟ ହାସଲ କରିବା ପରେ ଭାରତୀୟ ଜନତା ପାର୍ଟିର ମନ ବେଶ ସୁଦୃଢ଼ ରହିଛି ଏବଂ ନେକ୍ସଟ ଟାର୍ଗେଟ ରହିଛି ପଶ୍ଚିମବଙ୍ଗ। ଏଥର ପଶ୍ଚିମବଙ୍ଗରେ ବଡ଼ ଖେଳ ହେବ କି? ଗତ ବିଧାନସଭା ନିର୍ବାଚନରେ ଖେଳ ହେବା ନେଇ ନାରା ଲଗାଇଥିଲେ ମମତା ବାନାର୍ଜୀ। ବିଜେପିର ଘେରାବନ୍ଦୀ ସତ୍ତ୍ୱେ ମଧ୍ୟ ପ୍ରାୟ ଆକ୍ରାମକ ଭାବରେ ପ୍ରଚାର କରିଥିଲେ ଦିଦି। ଆଉ ଏଥର ମଧ୍ୟ ପୂର୍ବଥର ଅପେକ୍ଷା ବଡ଼ ଖେଳ ହେବ ବୋଲି ଦିଦି କହିସାରିଛନ୍ତି। 2021 ନିର୍ବାଚନରେ ଭଲ କମ୍ବ୍ୟାକ୍ କରିଥିବା ଦିଦି ଗତ ଲୋକସଭା ନିର୍ବାଚନରେ ମଧ୍ୟ ବିଜେପିକୁ ମାତ୍ ଦେଇଛନ୍ତି। ତ ଟିଏମସି ବିପକ୍ଷରେ ଶାସନ ବିରୋଧୀ ଲହର ରହିଥିବା ବେଳେ ଏହାର ମୁକାବିଲା କରି ପୁଣି କ୍ଷମତା ଦଖଲ କରିବାକୁ ଏବେଠୁ ପୁରା ଷ୍ଟ୍ରାଟେଜି ଏବଂ ଆକ୍ରମଣାତ୍ମକ ଆଭିମୁଖ୍ୟ ମଧ୍ୟ ମମତା ବାନାର୍ଜୀ ଦେଖାଇଛନ୍ତି। ତ ବଡ଼ କଥା ହେଉଛି କି ଏଇ ଯେଉଁ ଅସ୍ମିତା କାର୍ଡ ପ୍ରକୃତରେ ପଶ୍ଚିମବଙ୍ଗରେ କେତେ ଦୂର କାମ କରୁଛି? ଦିଦିଙ୍କ ପାଇଁ ଟ୍ରମ୍ପ କାର୍ଡ ହୋଇପାରେ କି ଅସ୍ମିତା କାର୍ଡ? କାହିଁକିନା ହାତରେ ଆଉ ଗୋଟେ ବର୍ଷ ରହିଛି ନିର୍ବାଚନ, ତା ପୂର୍ବରୁ ଗୋଟେ ବଡ଼ ନାରେଟିଭ୍ ଗ୍ରାଉଣ୍ଡରେ ପୁରା ସେଟ୍ କରୁଛନ୍ତି ଦିଦି। ଏବଂ ଏ ଗ୍ରାଉଣ୍ଡରେ ନାରେଟିଭ୍ ପ୍ରକୃତରେ କେତେ କାମ କରୁଛି, ପଶ୍ଚିମବଙ୍ଗରେ ସରକାରକୁ ପୁଣି କମ୍ବ୍ୟାକ୍ କରିବାରେ କେତେ ଦୂର ସହାୟକ ହେଉଛି, ନା ଭାରତୀୟ ଜନତା ପାର୍ଟି ଆଉ କିଛି ବଡ଼ କିଛି ରଣନୀତି କରିପାରେ? କାହିଁକିନା ଆମେ ଦେଖୁଛୁ ମହାରାଷ୍ଟ୍ର କଥା କୁହନ୍ତୁ, ହରିୟାଣା କଥା କୁହନ୍ତୁ, ଦିଲ୍ଲୀ, ଓଡ଼ିଶା, ଗୋଟେ ପରେ ଗୋଟେ ରାଜ୍ୟ ବିଜୟ ହାସଲ କରିବା ପରେ ଭାରତୀୟ ଜନତା ପାର୍ଟି ଏକଦମ ଦେଖିବାକୁ ଉତ୍ସାହିତ ଅଛି। କୁହାଯାଉଛି ପରବର୍ତ୍ତୀ ଟାର୍ଗେଟ, ନେକ୍ସଟ ଟାର୍ଗେଟ ହେଉଛି ପଶ୍ଚିମବଙ୍ଗ। ଏବଂ ଦିଦି କିନ୍ତୁ ଯେତେବେଳେ ଓଡ଼ିଶା ବା ପଡ଼ୋଶୀ ରାଜ୍ୟର ସ୍ଥିତି ଦେଖିଛନ୍ତି, ଏଠି 24 ବର୍ଷର ସରକାର ବଦଳି ଯାଉଛି, ବର୍ଷେ ପୂର୍ବରୁ ନିଜର ଗୋଟେ ବଡ଼ ନାରେଟିଭ୍ ତିଆରି କଲେଣି ଗ୍ରାଉଣ୍ଡରେ ମମତା ବାନାର୍ଜୀ। ଏବଂ ଏ ଅସ୍ମିତା କାର୍ଡ ପ୍ରକୃତରେ କେତେ ଦୂର କାମ କରୁଛି ଗ୍ରାଉଣ୍ଡରେ, ନା ଦିଦିଙ୍କର ଗୋଟେ ମନ ଭିତରେ ଭୟ ରହିଛି ଏବଂ ତା ପୂର୍ବରୁ ଦିଦି ଗୋଟେ କିଛି ବଡ଼ ଷ୍ଟ୍ରାଟେଜି କରୁଛନ୍ତି, ତା ହୁଏତ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ। ଆପଣଙ୍କ ମତ କ'ଣ? ପଶ୍ଚିମବଙ୍ଗରେ ଏଥର କେମିତି ହୋଇପାରେ ଏବଂ ଗୋଟେ ବଡ଼ ଏଥର ଲଢ଼େଇ ଦେଖିବାକୁ ନିଶ୍ଚିତ ହୋଇପାରେ କି? ଆପଣଙ୍କ ମତ କ'ଣ କମେଣ୍ଟ ବକ୍ସରେ ରଖନ୍ତୁ।